ଭୁବନେଶ୍ୱର ନୁହେଁ, ଦିଲ୍ଲୀ ସିବିଆଇରେ ହାଜର ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ତଦନ୍ତରେ ସହଯୋଗ କରିବା ସହ ସମସ୍ତ ତଥ୍ୟ ରଖିବେ। ହେଲେ ଭୁବନେଶ୍ୱର ପରିବର୍ତ୍ତେ ଦିଲ୍ଲୀ ସିବିଆଇ କାର୍ଯ୍ୟାଳୟରେ ହାଜର ହେବା ନେଇ ଜଣାଇଛନ୍ତି। ଏନେଇ ବିଷ୍ଣୁପଦ ସିବିଆଇକୁ ଚିଠି ଲେଖିଥିବା ଜଣାପଡ଼ିଛି। B&R company GGM ଚଞ୍ଚଲ ମୁଖାର୍ଜୀଙ୍କ ସହ 10 ଲକ୍ଷ ଟଙ୍କା ଲାଞ୍ଚ କାରବାରରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସମ୍ପୃକ୍ତି ନେଇ ସମନ କରିଥିଲା ସିବିଆଇ। 10 ତାରିଖରେ ସମନ ଜାରି ହୋଇଥିବା ବେଳେ 11 ତାରିଖରେ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ହାଜର ହେବା ପାଇଁ କୁହାଯାଇଥିଲା। ଏହା ମଧ୍ୟରେ ବିଷ୍ଣୁପଦଙ୍କ ତିନି ଡ୍ରାଇଭରକୁ ଜେରା କରିସାରିଛି ସିବିଆଇ। ତେବେ କହି ରଖିବୁ, ରାଜଧାନୀର ତାରକା ହୋଟେଲ ସାମ୍ନାରେ ହୋଇଥିବା ଲାଞ୍ଚ କାରବାର ମାମଲା ମାତ୍ର 10 ଲକ୍ଷ ଟଙ୍କାରେ ସୀମିତ ନାହିଁ। ଟେଣ୍ଡର ହାତେଇବା ପାଇଁ ଏଭଳି ଡିଲ୍ ପୂର୍ବରୁ ଏକାଧିକ ଥର ହୋଇଥିବା ଗନ୍ଧ ବାରି ଜାତୀୟ ତଦନ୍ତକାରୀ ସଂସ୍ଥା ବା ସିବିଆଇ ପ୍ରମାଣ ସଂଗ୍ରହରେ ଲାଗିଛି। ରବିବାର ସିବିଆଇ ଉକ୍ତ ତାରକା ହୋଟେଲର ଜେନେରାଲ ମ୍ୟାନେଜର ଶୁଭମୟ ବାନାର୍ଜୀଙ୍କୁ ପଚରାଉଚରା କରିଛି। ଉକ୍ତ ହୋଟେଲରେ ଥରେ ଲାଞ୍ଚ କାରବାର ହୋଇଥିଲା ନା ହୋଟେଲଟି ଡିଲ୍ ପଏଣ୍ଟ ପାଲଟିଥିଲା, ସେ ନେଇ ପ୍ରମାଣ ସଂଗ୍ରହରେ ଲାଗିଛି ସିବିଆଇ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.